ହାଇ ଗାଇସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବିଗି ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିର ଥମ୍ବନେଲ୍ ତ ଦେଖିକି ଆପଣମାନେ ଜାଣିପାରୁଥିବେ ଯାହାକି ଆଜିର ଟପିକ୍ଟି କ'ଣ ଅଛି, ଯାହାକି ଆପଣ କେମିତି ଆପଣ ଟିକଟକ୍ ପ୍ରୋଫାଇଲ୍ର ଯେଉଁ ଫଟୋ ତାକୁ ପୁରାପୁରି ହାଇଡ୍ କରିବେ, କେମିତି କ'ଣ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଆପଣଙ୍କୁ ବହୁତ ଭଲ ଭାବରେ କହି ମଧ୍ୟ ଦେଉଛି। ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ସେଠି ଯାଇ ଡାଉନଲୋଡ଼୍ କରିପାରିବେ। ସେ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିନେଇ ସାରିଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କ ଭିଡ଼ିଓକୁ ଆଗକୁ ଆଗକୁ କହିଦେଉଛି, ତ ତେଣୁକରି ଭିଡ଼ିଓ ଜମା ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଫାଷ୍ଟ ଆପଣ କ'ଣ କରିବେ ନା, ସେ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିନେଇ ସାରିଲା ପରେ ବ୍ୟାକଗ୍ରାଉଣ୍ଡ ଇରେଜର୍ ସେ ଆପ୍ଲିକେସନ୍ଟି ଓପନ୍ କରିବେ। ଓପନ୍ କଲା ପରେ ଯେକୌଣସି ଗୋଟେ ଫଟୋ ଚୁଜ୍ କରିନେବେ। ଯେକୌଣସି ଗୋଟେ ଫଟୋ ଚୁଜ୍ କରିନେବେ, ଯାହାକି ମୁଁ ଏଇ ଫଟୋଟି ଚୁଜ୍ କରିନେଉଛି। ଚୁଜ୍ କରିନେଇ ସାରିଲା ପରେ ତାକୁ କିଛିଟା ଏମିତି କ୍ରପ୍ କରିନେବେ, ଟିକେ ବଡ଼ ସାଇଜ୍ର କ୍ରପ୍ କରିନେବେ। କରିନେଇ ସାରିଲା ପରେ ଦେଖିପାରୁଥିବେ ଏଠି ରବର ଚିହ୍ନ ଅଛି, ତାପରେ କ୍ଲିକ୍ କରିକି ତାକୁ ପୁରା ଇରେଜ୍ କରିଦେବେ। ସୋ ମୁଁ ଏଠି ଫାଷ୍ଟ ଇରେଜ୍ କରିନେଉଛି। ଦେଖିପାରୁଥିବେ ମୁଁ ପୁରା କରିନେଇ ସାରିଲା ପରେ ଡେନ୍ ଉପରେ କ୍ଲିକ୍ କରିବେ ଏବଂ ଏଠି ସେଭ୍ ଉପରେ କ୍ଲିକ୍ କରିନେବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି ମୁଁ ମୋର କେମିତି ଟିକଟକ୍ ପ୍ରୋଫାଇଲ୍ର ଫଟୋ କେମିତି ହାଇଡ୍ କରିଛି। ଦେଖିପାରୁଥିବେ ମୁଁ ମୋର ଟିକଟକ୍ ଆକାଉଣ୍ଟକୁ ଚାଲି ଆସିଲି। ଦେଖିପାରୁଥିବେ ଇଏ ହେଉଛି ମୋ ଟିକଟକ୍ ଆକାଉଣ୍ଟ, ଯେହେତୁ କମ୍ ଫଲୋଅର୍ ଏବଂ ଫଲୋଇଂ ବହୁତ, ତ ଆପଣମାନେ ଚାହିଁଲେ ମୋତେ ଟିକଟକ୍ରେ ଫଲୋ କରିପାରିବେ। ସୋ ଇଏ ହେଉଛି ମୋର ଟିକଟକ୍ ଆକାଉଣ୍ଟ, ଦେଖିପାରୁଥିବେ। ତାପରେ ମୁଁ କ୍ଲିକ୍ କଲି, ଦେଖିପାରୁଥିବେ ମୁଁ ଆପଣଙ୍କୁ ଟିକେ ସାଉଣ୍ଡ ଦେଇ ଶୁଣେଇ ଦେଉଛି। ଦେଖିପାରୁଥିବେ ମୋର ଟିକଟକ୍ ପ୍ରୋଫାଇଲ୍ ଫଟୋ କେମିତି ହାଇଡ୍ ହେଇଯାଇଛି। ସୋ ଦେଖିପାରୁଥିବେ, ଏବେ ଦେଖିପାରୁଥିବେ ଏମିତି ମଧ୍ୟ ଆପଣ କରିପାରିବେ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣ ଫାଷ୍ଟ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ ଫାଷ୍ଟ ମି ଉପରେ କ୍ଲିକ୍ କରନ୍ତୁ। ମି ଉପରେ କ୍ଲିକ୍ କରିନେଇ ସାରିଲା ପରେ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରନ୍ତୁ ଏବଂ ଏଠି ଗୋଟେ ଏଡ଼ିଟ୍ ଅପସନ୍ ଦେଖାଯାଉଛି, ଦେଖିପାରୁଥିବେ ଏଠି ଗୋଟେ ଏଡ଼ିଟ୍ ଅପସନ୍ ଶୋ କରିଯିବ। ଦେଖିପାରୁଥିବେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ସେ ଆପଣଙ୍କୁ ଯେକୌଣସି ଗୋଟେ ଆଲବମ୍ ଦେବାକୁ ପଡ଼ିବ, ସେ କ'ଣ ମାଗିପାରେ। ସୋ ଆପଣ ଯେଉଁଟାକୁ ଫାଷ୍ଟ ଇରେଜ୍ କରିଥିଲେ ସେଇ ଗୋଟାକୁ ଆପଣ କ୍ଲିକ୍ କରିକିରି ଏଠି କନଫର୍ମ କରିଦେବେ। କନଫର୍ମ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଯାହାକି ପୁରା ବ୍ୟାକଗ୍ରାଉଣ୍ଡ ଇରେଜର୍। ତାପରେ ଏଠି ଆପଣ ସେଭ୍ କରିନେବେ। ଏଠି ଦେଖିପାରୁଥିବେ ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କରିନେଇ ସାରିଲେ ଆପଣଙ୍କ ଫଟୋ ଅପଲୋଡ଼ ହେଇଯିବ ଏବଂ ଆପଣଙ୍କ photo profile TikTok profile photo ପୁରାକୁ ପୁରା ହାଇଡ୍ ହେଇଯିବ। ସୋ ଇଏ ଥିଲା ଆଜିର ଛୋଟ ଭିଡ଼ିଓଟି। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।